ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏଟା ଗାଁ ଯାଇଛି, ପୁରା ତିନି ବେଲ ହେଲାନ, ଥକିଛୁ। ପରଦିନ ବେଲ ବେଲୁ ଗାଁ ଯାଉଛୁ। କାଲି ସକାଳ ବେଲେ ଗୋଟେ ବିହାଘର, ପରଦିନ ବେଲ ବେଲେ ଗୋଟେ ବିହାଘର, କାଲି ସକାଳ ବେଲେ ଗୋଟେ ବିହାଘର, ଫେର୍ ରାତି ଗୋଟେ ବିହାଘର, ତିନିଟା ବିହାଘର ହେଲାନ। ତିନି ବେଲକେ ପୁରା ଥକା ଲାଗିଗଲାନ ଖରା ତରାଥି। ତ ସବୁ ବେଗ୍ ପତର ଏମିତି ରଖା ହେଇଛି ଯେନ୍ ଗାଁକୁ ଆଇସୁଟା। ଆଉ ସବୁ କପଡ଼ା ହେନ୍ତା ପାଲ୍ଟି ପାଲ୍ଟିକିଟା ବାହାରେ ଗଦା ହେଇଛି ସବୁ କାଚବାର୍ ଲାଗିଟା। ଦୁଇଟା ଠାନ୍ ଯାଇଥିଲି, ଯୁଡ଼େ ଶାଢ଼ୀ, ବ୍ଲାଉଜ୍, ମାହିର ଡ୍ରେସ୍ ମାନେ, ପ୍ୟାଣ୍ଟ ସାର୍ଟ ସବୁ ଗଦା ହେଇଛେ। ଯେହିଁଟା ତାହିଁ ପଡ଼ିଛେ। ମେଘା ରାନ୍ଧି ବାଢ଼ିକି ଦେଇଛେ ତାର୍ ମାମାକେ। ଆଉ ସବୁ ଜିନିଷ୍ ପଡ଼ିଛେ, ବାସନ ବର୍ତନ ବାହାରେ ପଡ଼ିଛେ। ଯାଉଛେ ସବୁ କବାର୍ ଫାଷ୍ଟ କରସି, ତାରପରେ ତାର ବାପା ଯିବେ ବୁକିଂ। ମାହିର ଛୁଟି ଅଛି କହିକି ବନି ଅଛି। କାଲି ଏତ୍କି କାଚିଥିଲି, ଏଇଟା ପରଦିନ ଯାଇଥିଲି, ଏଇଟା ଦେଇଥିଲି ଛାତି ଶୁଖବା କହିକିରି ନେହେଉଲା ହେବି। ସବୁ କବାର୍ ପଡ଼ିଛେ, ଫଟାଫଟ କରିକିରି ଫେର୍ ଗଧା ବୁଡ଼ା କରିକିରି ଚାହା ପାନି କର୍ମା। ତ ଚାଲୁନ୍, ଭିଡ଼ିଓକେ ଆଜି କଣ୍ଟିନ୍ୟୁ କରିବେ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ କବାର୍ କାମ ଫଟାଫଟ କରସି। ଭିଡ଼ିଓକେ ପୁରା ଶୁନୁ ଆଖରି ଯାଇକି ଦେଖିବେ ବିନା ସ୍କିପ୍ କରି। ସବେ ସ୍କିପ୍ କରି ଦେଖି ଦଉଛନ୍ ଆଉ ତାଇକେ ଫେର୍ ଲାଇକ୍ ବି ନାଇଁ କରବାର୍, ତ ଲାଇକ୍ ଟିକେ କରବେ। ପହଲା ସଙ୍ଖଲି ଦେଇছি ସବୁ ଆଡ଼କେ, ସବୁଆଡ଼େ ଅରା ଛରା ହେଇକିରି ପଡ଼ିଛେ। ଆଉ ଥକା ଲାଗୁଥିଲା କିନି, ଆଉ ମେଘାକେ ବି ଟିକେ ଭଲ୍ ନାଇଁ ଲାଗୁଥାଇ, ସେ ଆଇଥିଲା କିନି। ବୋଲେ ଛୁଆକେ ବି କାଣା କହେବ, ତାର୍ ବି ଏକ୍ଜାମ୍ ଆସ୍ଲାନ ବୋଲେ ସେ ବି ଟିକେ ପଢ଼ାପଢ଼ି କରୁଥିଲା। ତ ସେ ତ ରାନ୍ଧି ବାଢ଼ିକି ଦେଇଛି, କାଫି ଏ କହୁନ୍। ଆଉ ଫେର୍ ଇ ଖରାଥି ଆମର୍ ଇ ରୁମ୍ଥି ରହି ବି ନାଇଁ ହେବା, ଯେନ୍ ଗରମ ଲାଗୁଛେ କହନି। ଆଉ ଖରା ଏତେ ତେଜ୍ ଯାଉଛେ କହନି, ଫେର୍ ଦେହ ମାନେ ବି ନସୁଛେ। ଆଜି ସବୁ ଜର୍, ଝାଡ଼ା, ବାନ୍ତି ମାନେ ହଉଛେ। ପ୍ଲସ୍ ବିହାଘର, ଏଇ ଭୋଜି ଭାତ ନାଇଁ କହନ, ନାଇଁ ଗଲେ ବି ନାଇଁ ଚଲି। ଏ ଲୋକର୍ ବେଲେ କିଏ ଆଏବା, ନାଇଁ ଯିବ ଆଏବ ବେଲେ ଯେତ୍କି ଲୋକ୍ କାର୍ଡ଼ ଦଉଛନ୍, ସବୁ କାର୍ଡ଼ ଥି ଯାଇକି ଟିକେ ଠିଆ ହେବାର୍ କଥା। ବାକି ଯାହା ହେଇପାରୁଛେ ଯାଉଛୁଁ, କାଁ କରବ। ତିନ୍ ବେଲ୍କେ ତିନିଟା ବିହାଘର ଥିଲା। ତ ଏଇଟା ଶାଢ଼ୀ ମାନେ ପିନ୍ଧି ପିନ୍ଧିକିରି ଆସ ଯାଉଛେ। ମୁଇଁ ବିହାଘରୁ ଆଉ ଗଦାତେ ଯାଉଛେ, କେତେ ଶାଢ଼ୀ ହେଇଗଲାନ। ତ ସବୁକେ କାଚି କାଚି ଗୁଟେ ଗୁଟେ କରି ରଖତ ଯିମି ଭାବୁଛେ। ଘାଏ ପିନ୍ଧବ ତ କାଚିକିରି ନାଇଁ ରଖିଲେ ଭଲ୍ ନାଇଁ ଲାଗେ। ତ ଥୁଆ ଶାଢ଼ୀ ମାନେ କାଚି କାଚିକିରି ହେଥିର୍ ବେକାର୍ ହେଇଯାଏସି। ଘାଏ କେନ୍କି ଯିବ, ଖାଇବ ପିଇବ, ସେ ଶାଢ଼ୀ ବିନ୍ କାଚିକିରି ଆଉ ରଖି ହେଲା କେ? ତ ସେଟା କାଚବ। ତ ତିନିଟା ବିହାଘରକେ ତିନିଟା ଶାଢ଼ୀ, ସେଇ ଶାଢ଼ୀ କେଲେ ପିନ୍ଧିକିରି କେତେ ଯିବ? ଥିବା ଶାଢ଼ୀ ମାନେ ନା ପିନ୍ଧବ ଯେ ବି କେଁ କରବ? ଗୋଦରେଜ୍ ରଖି ରଖିକିରି ବେକାରେ କେନ୍କେ ଗଲେ ତ ଘାଏ ପିନ୍ଧି ହେସି। ତ ଏଇଟା ଗୁଟେ ଗ୍ରାଇଣ୍ଡର୍ ଆସିଗଲା କି ଆଉ ଗୁଟେ ଗ୍ରାଇଣ୍ଡର୍କେ ଏଇଟା ରଖିଦେଇଛେ ତରେ। ହେନ୍ତା ତ ଜାଗା ବି ନାଇଁନ ବାରଜା ଉପର୍ ମାନକେ, ମୁଇଁ ହେନ୍ତା ଚଢ଼ବାର୍ ବି ନାଇଁ, ପଡ଼ି ହେଲି ଦିନୁ ଡର୍ ଲାଗ୍ସି କିନି। ତ ଏଇଟା ବହୁତ ସାରା ବାସନ ବର୍ତନ ଅଛି, ତ ବାସନ ବର୍ତନକେ ମାଜିଦେମି, ତାରପରେ କପଡ଼ା ଲତାର ସବୁ ଚଉତି ଚଉତିକି ରଖିଦେମି, ଆଉ ତାରପରେ ବାକିଟା କାଚିଦେମି। ତ ଆଜି ବହୁତ ସାରା କପଡ଼ା ବି କାଚବାର୍ ଅଛି। ତ ସ୍ଲାବ୍ ସୁଲପି ସଫା କରି ବାସନ ବର୍ତନକେ ମାଜି ଦେସି, ତାରପରେ ବନ୍ଧା ଯାତ୍ରା କର୍ମି। ଏନ୍ତା କବାର୍ ତ ମୋର୍ ପାହି ଯାଏସି, କାଁ କର୍ବ। ତାରପରେ ପୁଛା ପୁଛି କର୍ମି। ତ ବହୁତ ସାରା ବାସନ ବର୍ତନ ଥିଲା, ଦିନ ଭରିଆଟା ଗଦା ହେଇଥିଲା। ଆଉ ମୋର୍ ଶାଶୁ ମେଘା ଖାଇଥିଲେ, ଏଇଟା ଦିନ ଭରିଆ ସବୁ ଥୁଆ ହେଇଥିଲା। ଫେର୍ ରାତି ଆସ୍ଲୁ ଆମେ, ଆଉ ଯାହା ଥିଲା ଆମେ ଖାଲି ଖୋଲା କରିକି ରଖି ରୁଖା ଦେଇଛେନୁ। ଆମେ ତ ଖାଇକି ଯାଇଥିଲୁ। ହେନ୍ତା ଘର ଖାନା କିନି ଖୁଆଏନି ବିହାଘରିଆଟା, କାଁ କରବ। ଇ ଗରମ ଥି ଅରୁଆ ଭାତ, ଇ ମସଲା ବାଲା ତୁନ୍ ଖାଇବ, ପେଟ୍ ମାନେ ଗଡ଼ବଡ଼ ହେଇଯାଉଛେ, କାଁ କରବ। ତ ସବୁ ପଖାଲ୍ ପୁଖଲି ଘରେ କରାହେଇଥିଲା ଯେ ହେନ୍ତା ଠାନୁ ଖାଇକିରି ଆଇବ, ଟିକେ ଖାଇକିରି ଆଇଲେ ତ ପେଟ୍ ଭଲ୍ ନାଇଁ ଲାଗେ, ଆଉ କାଣା ଖାଇବ ଯେ। ତ ଆସ୍ଲୁ ଆଉ ନା ଖାଇ, ସବୁ ମେଲାମେଲିକିରି ରଖିଦେଲି। ସବୁ ବାସି ପଖାଲ୍ କଦେ ଅଛି, କାଁ କରବ, ଆଜ୍ ଖାଇଦେମୁ, ଖାଇ ହେବା ବେଲେ। ତ ଯେତ୍କି ବାସନ ବର୍ତନ ଥିଲା କିନି ସବୁ ଏଇଟା ଗଦେଇକିରି ମାଜି ମୁଜା ଦେଲି। ଆଉ ବାକି ସବୁ କପଡ଼ା ଲତା ମାନେ କାଚବାର୍ ଲାଗି ଗଦେଇଦେମି, ଆଉ ଯାହା କାଚିଛି ହେଲେ ଚଉତି ଚଉତାକିରି ରଖିଦେମି। ଏସବୁ ଜିନିଷ୍ ନା ଗଦା ଗଦା ହେଇଥିଲେ କପଡ଼ା ଦେଖିଲେ ଭଲ୍ ନାଇଁ ଲାଗେ ଦେଖବ। ଆଉ ଇଆଡ଼େ ସିଆଡ଼େ ଦରବ ଥିବା ବେଲେ ଭଲ୍ ନାଇଁ ଲାଗେ। ଛୁଆମାନେ କିଛି ଦିନ ଲାଗି ଆଏସନ୍, ଆଉ ଯେନ୍ଟା ସେନ ନାଇଁ ରଖନ୍, ଇଆଡ଼େ ସିଆଡ଼େ ରଖିଥିବେ ବେଲେ ସଙ୍ଖଲିକି ଘାଏ ନାଇଁ ରଖ ବେଲେ ଭଲ୍ ନାଇଁ ଲାଗେ। ତ ପହେଲା ବନ୍ଧେଇ ଦେସି, ତାରପରେ ସଙ୍ଖଲି ବଟଲିକି ରଖ୍ମି କହିଲି, ବନ୍ଧେଇ ବୁନ୍ଧା ସାଇଲି। ଏଇଟା ବନ୍ଧାଲାଟା ଆଉ ଭିଡ଼ିଓ ନାଇଁ କରିନ। ତ ଦେଖୁନ୍, ଏନ୍ତା କପଡ଼ା ଲତା ଗଦେଇ ଦେଇଥିଲି ମୁଇଁ ସବୁ। ଏତେ ଥକା ଲାଗୁଥିଲା ଆସିକିରି ବିହାଘରୁ ନାଇଁ, କାଁ କବାର୍ କରବ, ପୁରା ଲସ୍ ଦେଇକିରି ପଡ଼ଲୁ ଖରାଥି। ଆମକୁ ଜଣେ କହୁଥିଲେ, ତମର ତ ଫୋର୍ ହ୍ୱିଲର୍ ଅଛି, ତ ଟୁ ହ୍ୱିଲର୍ ବାଇକ୍ ଥି କାଇଁ ଯାଇଥିଲ, ବହୁତ ଟିକେ ଖରା ହଉଛି କହୁଥିଲେ। ତ ଦୁଇ ଲୋକର୍ ଲାଗି ହେଲେ କେତେ ବୋଲେରୋ ଗୋଟେ ଧରିକି ଯିବ? କାର୍ ଫାର୍ ହେଲେ ଗୋଟେ ଅଲଗା, ବୋଲେରୋ ଗୋଟେ ଭଲ୍ ନାଇଁ ଲାଗେ ଦୁଇ ଲୋକର୍ ଲାଗି। ମାହି ବି ନେଇ ଯାଇଥି, ତାର୍ ବାପା ଆଉ ମୁଇଁ ଖାଲି ଯାଇଥିଲୁ କିନି, ହେଥିର୍ଲାଗି ବାଇକ୍ ଥି ପଲାଲୁ। ଆମେ ଭାବି ନାଇଁ ନେଲେ ସକାଲୁ ପଲେଇଥିତୁ, ଏତେ ଖରା ବି ନାଇଁ ହେଇତା। ଆଉ ପାଖ୍ ବେଶୀ ଧୁରିଆ ନୁହେଁ, ବାକି ଖରାଟା କାଣା ସକାଲର 7-8 ବଜେ ବାକି ତ ଖରାଟା ଷ୍ଟାର୍ଟ ହେଇଯାଉଛେ। ତ ଏଇଟା ସବୁ କପଡ଼ା କାଚ୍ମି, ଆଉ ଇ କୁର୍ସିଟା ସବୁ ହେଟା କାଚ୍ଲାଟା ସବୁ ଚଉତିକି ରଖ୍ମି। ତ ଏନ୍ତା କବାର୍ କର୍ବାକେ ଲାଗୁଛେ ଖାଲି ଆସିନି ବିହାଘର ଲାଗି, କାଁ କର୍ବ। ଏଇଟା କାଚିକି ରଖିଥିଲି, ଏଇଟା ଆଗର୍ ଦିନେ ପିନ୍ଧିକି ଯାଇଥିଲି କିନି ତଞ୍ଜା ସାଙ୍ଗେ ଯେନ୍ ଆମର୍ ଯାଇଥିଲୁ, ତ ସେନ ଭିଡ଼ିଓ ନାଇଁ କରିଥାଇ ମୁଇଁ, ଟିକେ ମନ୍ ନାଇଁ କରନ୍ କିନି ଅଧା ଲୋକ୍। ତ ଜଣେ କହିଲେ, ଭିଡ଼ିଓ କରନ ଆମରଟା ଟିକେ ଦିଦି କହିକିରି ବୋଲେ ତାର୍ ଟିକେ ଖାଲି ଫଟୋ ଘିଚି ଦେଇଥିଲି ମୁଇଁ, ଭିଡ଼ିଓ ବି ଭଲସେ ନାଇଁ କରିଥାଇ। ଆଉ କ୍ରିଷ୍ଣା ଆମର୍ ଜିନିଷ ଇଆଡ଼େ ସିଆଡ଼େ ପଲଉଥାଏ, ତାକେ କୁଦା କୁଦି ଧରା ଧୁରି ଲାଗୁଥାଏ। ସେ ତ ଆମର୍ ହେନ୍ତା ଏ ଜିନିଷ ବୋଲେ ତାହାକେ ଧରିଥିଲୁ ବି ଆଉ ପ୍ଲସ୍ ଭିଡ଼ିଓ ନାଇଁ ବି କରୁ କହିଲି। ଆମେ କଥା ହେଇକି ଯାଇଥିଲୁ ତଞ୍ଜା ସାଙ୍ଗେ, ପସନ୍ଦ ନାଇଁ କରନ୍ ସଭେ କିନି। ପିଲା ବିହାଘରିଆ ହଉଥିଲା, ପାର୍ଟି ହଉଥିଲା, ବିଲକୁଲ ଫଟୋ ବି ନାଇଁ ଘିଚି ମୁଇଁ କାହାରି ସେନେ। ଯିଏ କହିଲେ ତାକର୍ ଖାଲି ଫଟୋ ଟିକେ ଘିଚିଥିଲି, ଭିଡ଼ିଓର ଲାଷ୍ଟ ଟିକେ ଦେଇଥିଲି ଖାଲି ତାକର୍ ଫଟୋକେ ମୋର୍ ସାଙ୍ଗେ, ବାକି ନାଇଁ କରି କିଛି। କେତେ ଲୋକ୍ ଥିଲେ, କାହାରଟା ହେବା, କିଏ କହେବା, ଆଉ ଆଖେ ପାଖେ ସଭେ ଦେଖୁଛନ୍ କିନି, ସେନୁ ବି ଆମର ଭିଡ଼ିଓ ଦେଖଲା ମାନେ ଭେଟ୍ ହେଇଗଲେ ଆଉ କହୁଛନ୍ ଆମେ ତୁମର୍ ଭିଡ଼ିଓ ଦେଖ୍ସୁଁ କି। ସେ ଗୋଟେ ମୋର୍ ସାଙ୍ଗର ବହେନ୍ ବି ବାହାରିଗଲା। କେତେ ଚିହ୍ନା ପରିଚୟ ଲୋକ୍ ବାହାରି ଆସନ୍ ତ କେତେ ଲୋକ୍ ଦେଖୁଥିସନ୍, ସଭେ ପସନ୍ଦ ନାଇଁ କରନ୍ ତାକର୍ ଭିଡ଼ିଓ ବନାବାରଟା। ହେଥିର୍ଲାଗି ନାଇଁ କରବାରଟା ହିଁ ଭଲ୍। ବାହାରେ ନିଜର୍ ଘରେ କର, ନିଜର୍ ବ୍ଲଗିଂ କର, ଲୋକ୍ ଦେଖସନ୍ ବି, ସେଠି ଭଲ୍ ଅଡ଼ିଏନ୍ସ ରିଟେନସନ୍ ବି ଆଏସି ନିଜର୍ ବ୍ଲଗିଂ ଥି। ବାହାର ଲୋକଟା କରବ, ଟିକେ ଟିକେ କରବ, ନିଜେ କରବ, ନିଜେ ତ ଦେଖନି, ଦୁସରା ଲୋକ ଟିକେ ଦେଖାବ, କିଏ ଚିହ୍ନିଛେ କାହାକେ ଯେ ଜାନବା ଦେଖବା। ଭଲସେ ଦେଖନ୍ ବି ନାଇଁ ସେ ଭିଡ଼ିଓ କି। ମୋର୍ ଭିଡ଼ିଓ ତ ବାହାରର୍ ଭିଡ଼ିଓ ବିଲକୁଲ ଯାଏନି, ଘରର୍ ଭିଡ଼ିଓ ବୋଲେ ହେଇଯିବା ଟିକେ। ତ ହେଥିର୍ ଲାଗି କିନି ନାଇଁ ବି କରି। ଆଉ କେତେ ଲୋକ୍ କହେସନ୍ ବି, ପଛେ କହିବେ ଆମର୍ ଭିଡ଼ିଓ କାଁଜେ କରୁଛ, ଆମର୍ ଭିଡ଼ିଓ କାଁଜେ କରଲ କହିକିରି। ହେଥିର୍ଲାଗି ଫେର୍ ଡିଲିଟ୍ କରବ ତ ତେ କଲେ ନାଇଁ ହିଁ କର ଭିଡ଼ିଓ। ତ ଏଇଟା ସବୁ ରଖି ରୁଖା ଦେଲି। କପଡ଼ା ଲତା ଯେହିଟା ତେହିଁ ରଖିଦେବ କିନି, ସେ ଗାଧି ସାରିଲେ ମିଲ୍ସି, ନହେଲେ ଗାଧି ସାରିଲେ ଖୋଜୁଥ, ଇଆଡ଼େ ସିଆଡ଼େ ରଖିଦେବ ବୋଲେ ଯାହାର କପଡ଼ା ଲତା ଥି ତାରଟା ଚଉତି ଚଉତିକି ରଖି ରୁଖା ଦେଲି। ଆଉ ମୋରଟା ମାନେ ନିଏ ଭରେ ସବୁ ରଖିଥିମି। ବେଗ୍ ଫେଗ୍ ସବୁ ବାହାରେ ପଡ଼ିଥିଲା ଏଇଟା ହେନ୍ତି। ଆଉ ଖରାର୍ ଲାଗି ତ ଟିକେ ସ୍କାର୍ଫଟେ କି ଚଷମାଟେ କି ଟୋପିଟେ ନାଇଁ ଧରବ ବୋଲେ ଯେଇ ନାଇଁ ହେବାର୍ ବାଇକ୍ ଥି କିନି ବୋଲେ ସବୁ ସାରା ଜାମ୍ ଧରିଥିଲି ଏଇଟା ବେଗ୍ ଥି, ଭେଣ୍ଟି ବେଗ୍ଟେ ଧରିଥିଲି, ନହେଲେ କିଛି ନାଇଁ ଧରିଥିଲେ ବି ହେଇଥିଲା। ଆଉ ନିନି ଲାଗି ଶାଢ଼ୀ ସୁଢ଼ା ଟିକେ ଦେଲି, ସେ ନିନିକି ମୋ ନାନୀର ଝିକେ କିନି ସେଟା ମାନେ ସବୁ ଏଇଟା ଯୁଗୁରେଇଥିଲି, ସିଙ୍ଗାର ସାମାନଟେ, ଶାଢ଼ୀଟେ। ଆଉ ଯେନ୍ଟା ହେଲା ଆମର୍ ବିହାଘରିଆ ପଇସା ଦେଇଦେଲୁ, ସାମାନ ପତ୍ର କିଛି ନାଇଁ ଦେଇ। ତ ହେଥିର୍ଲାଗି ଶାଢ଼ୀ ଗୋଟେ ଦେଇଦେସି କହିଲି ଆଉ ସିଙ୍ଗାର ସାମାନଟେ, ବାକି ପଇସା ଦେଇଦେଲେ ତାକର୍ କେନ୍ସି କାମେ ଆସ୍ବା କହିଲୁ, ପଇସା ଦେଇଦେଲୁ। ଆଉ ଏନ୍ତା ତ ବିହାଘରେ ଆଚିନି ଯେନ୍କି ଯିବ କିନି ପଇସା ଦେବାଟା ହିଁ ଭଲ୍ ଭାବୁଛୁଁ ଆମେ। କାହିଁକି କହ, ପଇସା ଦେଲେ ଭଲ୍, ସେମାନେ ସବୁ ଘିନିଥିବେ, ଫେର୍ ଡବଲ୍ ସାମାନ ଦେବ, ତାକୁ ଦରକାର ବି ନାଇଁ ଥିବା, ବେକାର ଥି ସେ ଜିନିଷଟା ଦେବ। ତ ପଇସା ଦେଇଦିଅ, କେନ୍ସି କାମେ ଲାଗିଯାଏସି। ଆଉ ଯେତେ ପଇସା ହେଲେ ବି ବିହାଘରେ କମ୍ ଏ, କମ୍ ଟିକେ ଖର୍ଚ୍ଚା ହଉଛି କି ଆଜକାଲ୍ ବିହାଘର ମାନକେ। ଆଉ ନାନୀ ତ ଝି ବିହା କରୁଥିଲା, ତ ତାର୍ କେନ୍ସି କାମେ ଆସିଗଲା। ତ ତାହାକେ ସୁନା ଚାନ୍ଦି କାଁ କାଣା ଘିନିବାର୍ ବାକି ଥିଲା, ତ ସେ କହୁଥିଲା ମତେ ଲାଷ୍ଟକେ ସବୁ ବିହାଘରିଆ ସରିଲେ କିଛି ଗୋଟେ ଘିନି ଆନମୁ ତାର୍ ଲାଗି, ସେ କାଁ କାଣା ସୁନା ଚାନ୍ଦି ଥି ନେମି କହୁଛି, ଆଉ ଆମେ ଟିକେ ଛୋଟ ପୁଞ୍ଜିଆ ଲୋକରେ ନି କହୁଥିଲା ବୋଲେ ଠିକ୍ କହୁଛୁ କହିଲି। ଆଉ ଯେତେ ପଇସା ହେଲେ ବି କିନି ରଖିଥାଅ, ଝି ବିହା କଲେ କମ୍ ହେ। ଆଜକାଲ୍ ଦେଖୁଛ କେତେ ରକମର୍ ଦରବ ଦିଆହଉଛି। ତ ଶକ୍ତି ଅନୁସାରେ ଭକ୍ତି ଯେନ୍ତା କହେସନ୍, ଯେତ୍କି ହେଇପାରବା ଝିକେ ଦେଖବାର୍ କେ ସବୁ ଇଚ୍ଛା ଥିସି ମା ବୁଆକେ, ବାକି ଶକ୍ତି ଥିଲେ କେନ। ତ ଯେତ୍କି ହେଇପାରୁଥିଲା ଗାଡ଼ି ଫାଡ଼ିନ ସବୁ ଦଉଥିଲେ। ଏ ଦହେଜଟା ତ ମହାନ ଅଡ଼ୁଆ ଏ। ଦହେଜ ବନ୍ଦ କର୍ମା କହୁଛନ୍, ଲେକିନ୍ ଦହେଜ କେଭେ ବନ୍ଦ ନାଇଁ ହେ। ଝି ବାହାରିବା ବୋଲିକିରି ମା ବୁଆ ଜିନିଷ୍ ଦେବେ ବେଲେ କାଁ କରବ ଆଉ। ସରିଲା ମୋର୍ ପ୍ରାୟ କବାର୍ କମ୍ଟା ଏଇଟା। ତାର୍ପରେ ପୋଛାପୋଛି ଟିକେ ଲଗେଇଦେଲି ଏଇଟା ସବୁ ଆଡ଼କେ। ଟିକେ ଟିକେ ଭିଡ଼ିଓ କରିଥିଲି, ବେଶୀ ଭିଡ଼ିଓ ବି ନାଇଁ କରିଥିଲି। ଆଉ ସବୁବେଲେ ଭିଡ଼ିଓ ଧ୍ୟାନ ଥି ରହିବ କିନି କାମଟା ବି ଜଲ୍ଦି ଟିକେ ନାଇଁ ଉସରେ କହୁନ୍। ତ ଯେନ୍ ହେଇପାରିଲା ଟିକେ ଟିକେ ଭିଡ଼ିଓ କରିଥିଲି। ଆଉ ସକାଳୁ ବି ଏତେ ଗହଦୁଛି ଯେ କାମ କରୁନ୍ କରୁନ୍ କହନି, ଗାଧବାର୍କେ ପୁରା କଲବଲ ଲାଗୁଛେ ସକାଳ ପାହେବା କି। ଆଉ ଗାଧି ଦେବ କି ଘାଏ ଭଲ୍ ଲାଗୁଛେ। ଆଉ ଘାଏକେ ଫେର୍ ଯେନ୍ଟାକି ସେନ୍ତା ଆଉ ହେଇ ରନ୍ଧାନ ରହିବ ଇଣ୍ଡକ୍ସନ୍, ଫେର୍ ଛତ୍ ଘର୍ ଭିତରେ ରନ୍ଧା ବଢ଼ା କିନି ପୁରା ଗରମ ଲାଗିଯାଉଛେ। ସବୁଆଡ଼େ ପୋଛି ସାଇଲି, ଗଧା ବୁଡ଼ା କଲି, ବହୁତ ସାରା କପଡ଼ା ଥିଲା, ସବୁ କାଚି ଖୁନ୍ଦି ଦେଲି। ତ ଶୁଖେଇ ଶୁଖା ଦେସି ଏଇଟା। ଆଉ ଏନ୍ତା କପଡ଼ା ତ ପାଲ୍ଟି ପାଲ୍ଟି ଗଦେଇଥିବ କି ନାଇଁ କାଚବାର୍ ଯାକର୍ ସୁଖ ନାଇଁ ଲାଗେ। ଆଉ କେନ୍କେ ଯିବ ଟିକେ ହିନମାନଟା ପିନ୍ଧିକି ଯିବ, ଭଲ୍ ନାଇଁ ଲାଗେ। ଆଉ ଥୁଆ ଶାଢ଼ୀ ରଖିଥିବ କାଁ କାମେ ଆଏବା। ଆଉ ଠାଣେଇକେ ଗୁଟେ ଗୁଟେ ପିନ୍ଧି ପିନ୍ଧି ଯାଇ ଯାଇ ଭାଡ଼ ହେଇଯାଇଥିଲା ଏଇଟା। ଆଉ ସବୁ କାଚୁନ୍ କାଚୁନ୍ ଅଣ୍ଟା ନାଇଁ କହନ ଆଉ ଡାଙ୍ଗ ହେଇଯାଉଛେ। ଗୁଟେ ଶାଢ଼ୀ କାଚି ନାଇଁ ପାରବାର୍ ମୁଇଁ, ହେତ୍କି ଅଣ୍ଟା ଦୁଖଉଛେ। ଅପରେସନ୍ ଲାଗି ଏ କି ପଡ଼ି ହେବାର୍ ଲାଗି ଆଜି ତ ଜାନି ନାଇଁ ପାରବାର୍ କହୁନ୍। ଔଷଧ ଖାଉଛେଁ ହେଲେ ଫିର୍ କ୍ୟାଲସିୟମ୍ ଔଷଧ ଖାଉଛେଁ ମୁଇଁ, ଡକ୍ଟରକେ ଦେଖାଲି ଆଉ। ତ ଟିକେ ଟିକେ କାଚବାକ୍ ଲାଗ୍ସି, ସବୁ ଟିକେ ଟିକେ ଛୁପ୍ ଛୁପାଲି ଏଇଟା। ଆଉ ନିତିରେ ଦେଇଥିଲି, ତାର୍ପରେ ଏଇଟା ଶୁଖେଇ ଶୁଖା ଦେଲି। ଟେରିକଟ୍ ଶାଢ଼ୀ ତ ପାନି ନେଇ ଛିଟିଲେ ଶୁଖ୍ଲା କହୁନ୍। ତ ଘରେ ତ ଦେଇ ନାଇଁ ହେ, ବାହାରେ ସବୁଆଡ଼େ ଏଇଟା ଶୁଖେଇ ଶୁଖା ଦେଲି। ତିନି ଖଣ୍ଡ ଚାରି ଖଣ୍ଡ ଶାଢ଼ୀ ଥିଲା କିନି, ସବୁ କାଚବାର୍କେ ପୁରା ଅଣ୍ଟା ଟେଢ଼ା ଦେଇକି ଫିର୍ ଆଉ କପଡ଼ା ଲତା ମାନେ ବି ଥିଲା। ଆଉ ଡେଲି ତ ବାଲ୍ଟି ନାଇଁ ହେବା, ବାକି କେନ୍କି ଯିବା ବୋଲେ ଅତକା ହେଇଯାସି। ହେଥିର୍ଲାଗି କିନି ଗାଁ ଗଣ୍ଡା ଯିବାର୍କେ ବି ମନ୍ ନାଇଁ ଲାଗେ। ଏକ୍ସଟ୍ରା କବାର୍ ସବୁ ଲାଗ୍ସି, ଯାହା ରଖିଥିବ ସାଇତିକିରି ସବୁ ବହରାବ, ପିନ୍ଧବ, ଉଢ଼ବ, ଯିବ ବୋଲିକି ଫିର୍ ସବୁ ଆସିକିରି ରଖ୍ବ କାଚି ଖୁନ୍ଦିକିରି। ତ ସବୁ ଏଇଟା ଶୁଖେଇ ଶୁଖା ଦେଲି। ମାଇର ପ୍ୟାଣ୍ଟ ସାର୍ଟ ମାନେ ବି ଥିଲା। ଆଉ ତାର୍ପରେ ଇ ସବୁ ସାର୍ଲା ଆଉ ତାରେ ଫେର୍ ନିମାର ଫୋନ୍ ଆଇଲା, ବହୁତଟେ ଭଲ୍ ନାଇଁ ଲାଗ୍ବାର୍ କହିକିରି। ତ ତାର୍ ବାପା ପଲେଇ ଯାଇଥିଲେ ବୁକିଂ ଏତ୍କି ଟାଇମ୍କେ, ଭଲ୍ ନାଇଁ ଲାଗ୍ବାର୍ କହିଲେ ନାଇଁ ଲାଗେ ଶୁନିକିରି ଛୁଆକର୍।
ଆଉ ବାହାରେ ଛୁଆମାନେ ଥିବେ ବେଲକେ ଯେଇ ନାଇଁ ହୁଏ। ରାୟପୁର ବେଲେ ଇନୁ ଆମର୍ ଗଲା 4-5 ଘଣ୍ଟାର ବାଟେ ବସି ଯିବ ବେଲେ, ମଟର୍ ଥି ବସିଯିବ ବେଲେ ବହୁତ୍ ଧୁରିଆ ହେଇଯାଉଛେ। ତ ହେତ୍କି ଦୂର୍କେ ଯାଉନ୍ ଯାଉନ୍ ମହାନ ଅଡ଼ୁଆ। ତ ଶୁନିନେଲି ଭଲ୍ ନାଇଁ ଲାଗ୍ବାର୍ କହିକି ବେଲେ ଆଉ କିଛି କର୍ବାର୍କେ ଇଚ୍ଛା ନାଇଁ ହେଲା। ମୁଇଁ ଆଉ ତାର୍ ପରେ ଆଉ ଭିଡ଼ିଓ ସିଡ଼ିଓ କିଛି ନାଇଁ କରିନ। କେନ୍ତା କରୁ କହିକି ତାର୍ ବାପା କହୁଥିଲେ ସାଙ୍ଗେ ସାଙ୍ଗେ 3 ବଜେ ବାଲା ବସ୍ ଥି ଯା କହିକି। ତ ମେଘାକେ ଯିବାର୍ ଥିଲା ଆର ଦିନ ସକାଲୁ। ତ ସକାଳୁ 3 ବଜେ ନିକେ ପଳେଇଗଲେ ମେଘା ଫେର୍ କେନ୍ତା କର୍ବା କହିକି 3 ବଜେ ବି ନା ଯାଇ। ତ ଏଇଟା ସବୁ ବିଚାର କଲୁ। ଲାଷ୍ଟକେ ରାତି ସେମାନେ ମୋର୍ ଝିଆରୀ ଘରେ ରାୟପୁରରେ ଥିସନ୍, ସେମାନେ ନିମାକେ ବସ୍ ଟ୍ରେନ୍ ଚଢ଼େଇ ଦେଲେ। ତ ଆମେ ଏଇଟା 10 ବଜେ ରାତି ଘରୁ ବାହାରିଲୁ ନିମାକେ ନେଇ ରାୟଗଡ଼। ଟ୍ରେନ୍ ଥି ସେ ଶୁଇ ଶୁଇ ଯିବା ବୋଲିକିରି ମୋର୍ ଝିଆରୀ ଘରେ ବସେଇଦେଲେ ଟ୍ରେନ୍ ତାହାକେ। ପୁରା ତାର୍ ଦେହ ଖରାପ ହେଇଛେ, ଟାଇଫଏଡ଼୍ ହେଇଛେ ତାହାକେ, ଅଣ୍ଟା ମୁଡ଼୍ ସବୁ ଦୁଖଉଛେ, ଖାଇବାର୍ ନି ପିଇବାର୍ ନି କିଛି ନି। ତ ଏଇଟା 10 ବଜେ ରାତି ଆମେ ଘରୁ ଖାଇ ପିଇ ଦେଲୁ, ପଖାଲ ଯୁଡ଼େ ଯୁଡ଼େ ଖାଇଲୁ। ମନର ସୁଖ ନେଇ, ଛୁଆ ଭଲ୍ ନାଇଁ ଲାଗ୍ବାର୍ ଆଉଛେ କହିକିରି। ତ ତାର୍ ବାପା ମୁଇଁ ଗଲୁ, ମାହି ଆଉ ମେଘା ଶୋଇଥିଲେ ଘରେ। ଏତ୍କି ଡହକ ବିକଲ୍ ଥି କାଣା ବି ଛୁଆକୁ ନେଇକି ଯିବ? ମେଘାକେ ବି ଯିବାର ଥିଲା, ହଇରାଣ ହେଇଥିତା ସେ, ହେଥିର୍ଲାଗି ଆମେ ଦୁହି ଲୋକନ ଗଲୁ, ସେମାନଙ୍କୁ ଥ କହିଲୁ। ଆଉ ତ ଏଇଟା ଟ୍ରେନ୍ ଥି ସେ ଆସୁଥିଲା। ତ ଟ୍ରେନ୍ 2 ଘଣ୍ଟା ଲେଟ୍ ଥିଲା, 10 ବଜେ ଆସବାରଟା 12 ବଜେ ଆସବାର ଥିଲା। ତ 10 ବଜେ ଘରୁ ବାହାରିଲୁ ଆଉ ରାୟଗଡ଼ ଯାଇକିରି ଅଟକିଲୁ ଷ୍ଟେସନ୍ନ। ତାରପରେ ନିମାର ଟ୍ରେନ୍ ଆଇଲା। ତ ଏଇଟା ଆମେ ରାୟଗଡ଼ ପହଞ୍ଚି ଯାଇଥିଲୁନ। ପୁରା 10କେ ଘରୁ ବାହାରିଲୁ। ଆମେ ଗାଡ଼ିରେ ବସିଲୁ ଆଉ 11 ବଜଲା କି ଏଇଟା ଗାଡ଼ିନୁ ଉତରିକିରି ଯାଉଥିଲୁ ଷ୍ଟେସନ୍କେ, ଏଇଟା ଭିତରକେ। ତ 24 ହର୍ସ ବାଲା ଇନ ଘଡ଼ି ଚଲସି କିନି ରେଲୱେ ଷ୍ଟେସନ୍ନେ। ତ ଏଇଟା 11 ବଜିକିରି 9 ମିନିଟ୍ ହେଇଯାଇଥିଲାନ। ଷ୍ଟେସନ୍କେ ଗଲୁ, ପ୍ଲାଟଫର୍ମ ଟିକେଟ୍ କଟାମା କହୁଥିଲେ ତାର ବାପା ଏଇଟା। ତ ଚାଲ୍ ପ୍ଲାଟଫର୍ମ ଟିକେଟ୍ କଟାମା, ଟିକେଟ୍ କାଉଣ୍ଟର ଆଡ଼କେ କହିଲେ। ଆଉ ସେ ଏଇଟା ଭିଡ଼ିଓ କରିଦେମି ଦେ କହିଲେ, ବାକି ସେ ଭିଡ଼ିଓ କରିନି ଜାନନ୍ନି। ତ କେନ୍ କେନ୍ ଆଡ଼େ ଦେଖଉଛନ୍, ଏଇଟା ଭିଡ଼ିଓ କରିଦେମି କହିଲେ। ଆଉ ଚାଲ୍ ଇଆଡ଼କେ ଚାଲ୍, ପ୍ଲାଟଫର୍ମ ଟିକେଟ୍ କଟାମା କହୁଥିଲେ। ତ ମୁଇଁ ଆଗୁ ଆଗୁ ଯାଇଥିଲି, ସେ ପଛେ ପଛେ ଭିଡ଼ିଓ କରତେ ଲାଗୁଥିଲେ। ତ ନା କଟାବା କେତେ ନା ଲାଗେ, ଦା ଥିଲେ କହିଲେ ବେଲେ ଦା ତ ନାଇନ ଆସିନି, ତ କଟେଇ ପକଉ କହୁଁ ହେଲା ଫେର୍ ଟିଟି କହେବା ପ୍ଲାଟଫର୍ମ ଟିକେଟ୍ କଟେଇଛ କି କାଣା କହେବା କହୁଥିଲେ। ତ ଏଇଟା ଟିକେଟ୍ କଟାବା ଲାଗି ଯାଉଥିଲୁ ଆମେ ଏଇଟା। ସବେ ସବୁଆଡ଼େ ଶୋଇଥିଲେ ଇଆଡ଼େ ସିଆଡ଼େ ହେଇକିରି। ଆଉ ଇ ଷ୍ଟେସନ୍ ମାନକେ ପଙ୍ଖା ଚଲୁଛେ, ଜାଗା ଅଛି, ଶୁଇଛନ୍ ଆରାମସେ କହିକିରି। ନାଇଁ ଯେନ୍ ଗରମ ଲାଗୁଛି ନି ବାହାରେ କହନି। ଆଇନ ଏତେ ଗରମ ନାଇଁ ଲାଗୁଥେ, ଫ୍ୟାନ୍ ମାନେ ଚଲୁଥିଲା କିନି ସବୁଆଡ଼େ, ଆଉ ଖୋଲା ଖୋଲା ଜାଗା ଏ ବେଲେ ହେତ୍କିରି ନାଇଁ ଲାଗୁଥେ। ଆଉ ରାତିରେ ଏଟା 11 ବଜିଥିଲା କହିକିରି ଭିଡ଼ ଟିକେ କମ୍ ଥିଲେ, ନାଇହେଲେ କେତେ ଲୋକ୍ ଥିସନ୍ ଇ ଜାଗା ମାନକେ। ସବୁଆଡ଼େ ଶୁଇଛନ୍। ଏଇଟା ଟିକେଟ୍ କାଉଣ୍ଟର ଆଇଲୁ, ଦେଖଲୁ କେହି ନାଇନ, ସବୁଆଡ଼େ ଖୋଲା ଖୋଲା ହେଇଛେ। ତ ଟିକେଟ୍ ନାଇଁ କଟେଇନୁ ଆମେ, ଏଇଟା ବାହାରି ଗଲୁ ଇଆଡ଼କେ। ତାରପରେ ଦେଖିଲୁ ଟ୍ରେନ୍ କେତେ ଟାଇମ୍କେ ଆଇବା କହିକିରି। ଆଉ ତାରପରେ ଏଇଟା ଟ୍ରେନ୍ ତାର୍ ଆସି ବସିଥିଲାନ। ତ 3 ନମ୍ବର ପ୍ଲାଟଫର୍ମ ଥି ଆସ୍ବା କହିଲେ, ତ 3 ନମ୍ବର ପ୍ଲାଟଫର୍ମକେ ଏଇଟା ଚାଲି ଚାଲି ବାହାରି ଆସିଲୁ ଆମେ। ନିମାର ଟ୍ରେନ୍ ଆସ୍ବା ଟାଇମ୍ ହେଇଥିଲାନ। ଆଉ ଇଆଡ଼େ ଦେଖୁନ୍, ଟ୍ରେନ୍ ଆସି ବି ଗଲା, ଜନଶତାବ୍ଦୀ। ଏଇଟା ଇନ ହାଲ୍ଟିଂ ରହେସି, ଆର ଦିନ ସକାଲୁ ଏଇଟା ଯାଏସି ଫେର୍ ରାୟଗଡ଼ ନୁହେଁ, କେନ୍କି ଯାଏସି ଯେ ତ ହେତ୍କି ମୁଇଁ କନଫର୍ମ ନାଇଁ ଜାନ୍ବାର୍। ତ ଏଇଟା ଆମେ ଆସିଲୁ 3 ନମ୍ବର ପ୍ଲାଟଫର୍ମକେ। 3 ନମ୍ବର ଥି ଆସ୍ବା କହିଲେ, 1 ନମ୍ବର ଥି ୱେଟିଂ କରିଥିଲୁ ଆମେ। 3 ନମ୍ବର ଥି ଆସ୍ବା ବୋଲେ ଆନାଉନ୍ସ ହେଲା, 3 ନମ୍ବରକେ ଆସିଲୁ ଆଉ ଟ୍ରେନ୍ ବି ଆସିଗଲା ଏଇଟା। ତ କେନ୍ ବଗିଥି ଅଛି ଯୋନ୍ ଦେଖମା ଆଉ ତାରପରେ ଉତରେଇକିରି ଘର୍ ଯିମା। ତ ରାତିର୍ ବେଲା କହିକିରି ବେଶୀ ଭିଡ଼ ଭାଡ଼ ନାଇଁ ଥାଇ ଆଉ ଖାଲି ଖାଲି ଥିଲା ବି ଟ୍ରେନ୍ଟା ଲାଷ୍ଟ ଷ୍ଟପେଜ କହିକିରି ଏଇଟା। ନିମାକେ ଆନିକିରି ଆସିଗଲୁ ଏଇଟା ଷ୍ଟେସନ୍ ବାହାରକେ। ଆମେ ଘର ଯିବାର୍ ଲାଗି ବାହାରି ଗଲୁ। ଆଉ ପୁରା କମଜୋର ହେଇଗଲାନ ସେ, ଖାଇବାର୍ ନି ପିଇବାର୍ ନି କିଛି ନି। ଘରକେ ଆସ୍ବା, 2 ଦିନ ରେଷ୍ଟ କର୍ବା, ଡାକ୍ତର ଫାକ୍ତର କରମୁ ଟିକେ ଭଲ୍ ଲାଗ୍ବା କହିଲୁ। ଏଇଟା ଘରକେ ଆନି ଆସୁଛୁ ତାହାକେ ଏଇଟା ଆମେ। ଆଉ ତାପରେ ଆମେ ଆସିଗଲୁ ଏଇଟା ଘରକେ, ଗାଡ଼ି ଲଗେଇଦେଲେ। ଆଉ 10 ବଜେନୁ ଯାଇଥିଲୁ, ଘରକେ ଆବାର୍କେ 12:30 ହେଇଯାଇଥିଲାନ।
ସେ ଲେଖା ୱେଟ୍ ବି କରବାକେ ଲାଗଲା ଟ୍ରେନ୍ ଆଇବାର୍କେ। ତାରପରେ ତାହାକେ ଆନିକିରି ଆଇଲୁ, ସେ ଫେର୍ ଥକି ଯାଉଥିଲା କିନି ଚାଲିକିରି। ଆର୍ ଫେର୍ ରାତି ଆରାମ କଲୁ ଆସିକିରି। ସକାଳୁ 5 ବଜେନୁ ଫେର୍ ତିଆରି ହେଇକିରି ମେଘା ଏଇଟା ଯାଉଥିଲା, ଭଲ୍ ନାଇଁ ଲାଗ୍ଲା ଜଣେକେ, ଭଲ୍ ନାଇଁ ଲାଗ୍ବାର୍, ଫେର୍ ଜଣେ ଯାଉଛି। ଆଉ 5 ବଜେ ଏଇଟା ବସ୍ ଛାଡ଼ି ଦେସି, ତ ମେଘା ମୁଇଁ ଏଇଟା ବାହାରି ଗଲୁ ବସ୍ ଷ୍ଟାଣ୍ଡ ଯିବାର୍ ଲାଗି। ତାରପରେ ଆସିକିରି ଫେର୍ କବାର୍ କମ୍ କଲି ମୁଇଁ, ଆଉ ଭିଡ଼ିଓ ନାଇଁ କରିନ, ଭଲ୍ ନାଇଁ ଲାଗି, ଛୁଆମାନେ ଗଲେ। ତ ଏଇଟା ନିମାଲି ଅନା ହେଇଥିଲା ଚୁର୍ନା, ତାରପରେ ଚୁଡ଼ା କେଲା ବତେଇଥିଲି, ଆଉ ନିମା ଏଇଟା ମୁଢ଼ି ଆଣିଥିଲା, କେଲା ଆନିକିରି ଆସିଥିଲା ବାଟେ ଖାଇମି କହିକିରି ନାଇଁ ଖାଇଥି। ତାରପରେ ଏଇଟା ଆସିଗଲେ କନୁଆ ଆଉ ମୋର୍ ବୋହୂ, ମୋର୍ ଭାଇ ବୋହୂ ଘରେ ସବେ ନାନାର ବୋହୂ ଘରେ। ତ ଏଇଟା ନାସ୍ତା ଅନା ହେଇଥିଲା, ଛୁଆମାନେ ଖାଉଥିଲେ। ତାରପରେ ଚୁର୍ନା ଚୁର୍ନି ସବୁ ଫଟେଇଥିଲୁ, ଖାଇଲେ। ଚୁର୍ନା ଖରବୁଜ ବି କହେସନ୍ ଏଇଟା। ଆଉ ଇଆଡ଼େ ମାଖନ୍ ଚନା ପୋଟଲ୍କେ ତରକାରୀ ରାନ୍ଧିଥିଲି, ଭେଣ୍ଡି ଭାଜିଲି, ଆଉ ତାରପରେ ସମସ୍ତଙ୍କ ଲାଗି ଏଇଟା ଭାତ ପଖାଳ କରାହେଇଥିଲା। ତ ସମସ୍ତେ ଏଇଟା ଖାଇ ବସିଥିଲେ। ଟିକେ ଟିକେ ଭିଡ଼ିଓ କରିଛେ, ବେଶୀ ନା କରି। କାଲିର ଭିଡ଼ିଓ ଥି ସବୁ ଦେଖାମି, ଟିକେ ଟିକେ ଯାହା କରିଛେ। ବହୁତ ଲୋକ, ବହୁତ ଗରମ କିନି, ତ ଏଇଟା ବୋହୂ ଘରେ ନ ରନ୍ଧା ବଢ଼ା ଦିଆଥୁଆ ସବୁ କରି ଲାଗୁଥିଲେ। ତ ଏଇଟା ମୋର୍ ନାନାର ପୁଅ ଭଗବାନ ମୋର୍ ବୋହୂ ଘରେ ଏଇଟା କାମ ଘର ଯିବା ଲାଗି ଆଇଛନ୍। ତ ଭିଡ଼ିଓ କେ ଇନ ରଖୁଛେ, ବାକି ଭିଡ଼ିଓ ଥି ସବୁ ଦେଖାମି। ରହିଲି, ରାଧେ ରାଧେ।